ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ।
ଆରେ ଚକରା,
କଣ ହେଲା?
ସାଧବ ଏପର୍ଯ୍ୟନ୍ତ କୁଞ୍ଜକୁ ପ୍ରବେଶ କରିନାହାନ୍ତି।
ହେ, ଦେଖୁଛି ଚନ୍ଦନ ପୋଛୁଛି କାଠ। ଆରେ ପ୍ରବେଶ କରିଥିଲେ ଏତେ ବେଳକୁ କୁଞ୍ଜ ହାଲଣ ହେଇଯାଇନଥାନ୍ତା?
ହଁ, ଏ ସାଧବଙ୍କର କଣ ହେଲା କିରେ ଚକରା? କେତେ ଦିନ ହେଇଗଲା ମଉଜ ଜମା ଜମୁ ନାହିଁ। ଘୁଙ୍ଗୁର ମର୍ଦଳରେ ଏ ଘର ଏବେ କମ୍ପୁଥାନ୍ତା, ଏତେବେଳକୁ ତିନି ଚାରିଟା ମଉଜ ହେଇ ସାରନ୍ତାଣି।
ସବୁ ଜାଣି ଶୁଣି କେମିତି ଏକଥା କହୁଛୁ ମ? ଇଏ ସାଧବଙ୍କ ଆଖି ପରା ଗୋଟିଏ ଜାଗାରେ ଲାଖିକି ରହିଛି।
ତୁ ସେ କେତକୀ କଥା କହୁଛୁ ତ?
ହଁ ହଁ, ସେଇ କେତକୀ। ତାକୁ ଦେଖିବା ଦିନଠୁ ଆଉ ସବୁ ସାଧବ ଛି କରିଦେଲେଣି। ବାବାକୁ କେତେ ଥର ବଡ଼ ଦାଣ୍ଡରେ ଭେଟିଲେଣି, ହଁ ଯିବି ଯିବି ବୋଲି କହି ଆସୁନି। ଖାସ୍ ସେଇ କେତକୀ ଲାଗି ଏସର ବଣିଜକୁ ଯିବେ କି ନାହିଁ ସନ୍ଦେହ।
ଯାହା କହରେ ଚକରା, ଝିଅ ଖଣ୍ଡେ ତ। ଆରେ ତୁ ସାଧବଙ୍କ କଥା ଛାଡ଼, ତୋର ମୋର ଆଖି ବି ସେଠି ଲାଖିଯିବ ରେ। ସାଧବ ତଉଁ ବଡ଼ା ତଉଁ ବଡ଼ା ତଉଁ ବଡ଼ା ଝିଅକୁ ଆଣି ଏ ଘରେ ନଚେଇ ସାରିଲେଣି, ହେଲେ ସେ କେତକୀ ଆମ ସାଧବଙ୍କୁ କେମିତି ନଚେଇବ ବୋଲିକିନି ଏ କଥା ଜମା ଭାବି ହଉନି।
ଆରେ ବୁଝିଲ ନା ଅଗାଧୁ ସଣ୍ଡେ, ଏମିତି ଗୋଟାଏ ଗୋଟାଏ ସିଆଣିଆ ମାଛ ଅଛନ୍ତି, ସିଏ ଜମା ଥୋପ ଗିଳନ୍ତି ନାହିଁ। ସିଏ ଖାଲି ଥୋପ ଚାରି ପାଖରେ ଘୁରି ବୁଲୁଥାନ୍ତି, ଘୁରି ବୁଲୁଥାନ୍ତି, ଘୁରି ବୁଲୁଥାନ୍ତି।
ଆରେ ଆଉ ସବୁ ମାଛ ହେଲେ କେତକୀ ହଉଛି ପରା ମତ୍ସ୍ୟକନ୍ୟା। ମୁଁ ଖବର ନେଇ ଜାଣି ସାରିଲିଣି, ସେ ସହଜରେ ଧରା ଦବା ଝିଅ ନୁହେଁ।
ସେ ପରା ଆଉ ଗୋଟେ ଜାଗାରେ ଧରା ଦେଇ ସାରିଲାଣି। ଆରେ ସେ ଗୁଣ୍ଡିଚା ମନ୍ଦିର ପାଖରେ ସେ ଯୋଉ ନୂଆ ଘରଟା, ସେଇଠିକି ତାର ଭାରି ଯିବା ଆସିବା। ସେଠି ଗୋଟେ ଟୋକା ଅଛି, ବୁଝାସୁଝା କରି ମୁଁ ଜାଣିଛି ତା ନାଁ ହଉଛି ଜୟଦେବ। ଦେଖିବାକୁ ଭାରି ଡଉଲ ଡାଉଲ, ପଞ୍ଚ ହାତ ମର୍ଦ। ତାକୁ ହିଁ ଦେଖି ତାରି ପାଖରେ ଫସିଛି ଆଉ।
ସତ କଥାରେ ଚକରା, ଗୋଟେ ଗୋଟେ ଝିଅଙ୍କର ସ୍ୱଭାବ ଏମିତି, ଯଦି ଲାଗି ଯାଇଥିବେ ନା ଲାଗି ଯାଇଥିବେ। ସେ ଗରିବ ଭିକାରୀ ହଉ ପଛେ ସୁନା ରୂପା ଥାଳିକି ଗୋଡରେ ଆଡେଇ ଦେଇକିନି କେବଳ ତାରି ସାଙ୍ଗରେ ଲାଗି ଯାଇଥିବେ।
ନାଇଁ ମ।
ଚକରା,
ଏଇ।
ଚକରା।
ଆଜ୍ଞା ସାନ୍ତେ।
କାଲିଠୁ ତୋର ଛୁଟି।
ଆଜ୍ଞା ଆଜ୍ଞା ଆଜ୍ଞା, ମୋର ଦୋଷ କଣ? ଆଜ୍ଞା ଆଜ୍ଞା, ମୋର ଦୋଷ କଣ?
କେତକୀକୁ ମୋ କଥା କହିବାକୁ କହିଥିଲି, କହିଥିଲୁ?
ଆଜ୍ଞା ସୁବିଧା ପାଉନି। ସିଏ ବାହାରକୁ ବାହାରିଲେ ସବାରିରେ ଯିବା ଆସିବା କରୁଛି। ପୁରିଆ ଗୁମାନ ସିଂ ଗୋଟାଏ ମାଲ ଆଜ୍ଞା, ହାତରେ ବର୍ଷା ଧରି ସବାରି ଆଗରେ ଯାଉଛି। ତାଙ୍କ ସାହି ଭିତରକୁ ଦି ତିନି ଥର ପଶିଲିଣି, ହେଲେ ସେଠି ବି ସିଏ ତା ଦୁଆର ଆଗରେ ସକାଳ ସଞ୍ଜ ପହରା ଦଉଛି। ଏ କାମ ବାଉଆ ନହେଲେ କେହି ସମ୍ଭାଳି ପାରିବେନି ସାନ୍ତେ। କେତେ ଥର ଡାକିଲିଣି, ହେଲେ ସିଏ ପତ୍ତା ଦଉନାହିଁ।
ବାଉଆଟା ହଉଛି ଆଜ୍ଞା ଅସଲ ଜାଲମ। ପାଖରେ କଉଡ଼ି ଥିଲେ ମୁହଁ ଦେଖିବନି, ଆଉ ଯେତେବେଳେ କଉଡ଼ି ସରିଯିବ ନା ପାଖକୁ ଆସିକିନି ଲାଙ୍ଗୁଡ଼ ହଲେଇବ କୁକୁର ଭଳିଆ।
ହଁ ସାନ୍ତେ।
ଜୁହାର ସାନ୍ତେ।
ହେଇ ଆଇଲେଣି।
କଣ ଅଣ୍ଟିରୁ କଉଡ଼ି ସରିଗଲା? ଚକରା ତତେ କେତେ ଥର ଡାକିଲାଣି, ହେଲେ ମାସେ ଦେଢ ମାସ ହବ ତୋର ଦେଖା ନାହିଁ। ଏବେ ତେଲ ନିଗିଡ଼ି ଗଲାରୁ ମୋ ନିକଟକୁ ଆସିଛୁ ନାଇଁ?
ନାଇଁ ସାନ୍ତେ, ସେ କଥା ନୁହେଁ ସାନ୍ତେ। କଥା କଣ କି, ମୁଁ ବଡ଼ ଅଡୁଆରେ ପଡ଼ିଯାଇଥିଲି। ଏମିତି ଅଡୁଆ ଯେ ମୋ ବାଁ ହାତର ଖେଳ ବି କିଛି କାମ କଲାନି। ସାନ୍ତେ, ଏବେ ତ ମୁଁ ଆସିଗଲିଣି, କୁହନ୍ତୁ କଣ ପାଇଁ ଖୋଜା ପଡ଼ିଥିଲା କୁହନ୍ତୁ।
ତୁ ଗୋଟାଏ ଜିନିଷ ଆଜି ପର୍ଯ୍ୟନ୍ତ ମତେ ଲୁଚେଇଛୁ।
ଆଜ୍ଞା ଆଜ୍ଞା, ମୁଁ କି ଛାର ଲୋକ ଯେ ଜାଣିଶୁଣି ଆପଣଙ୍କ ପାଖରେ ଲୁଚେଇବି? ମତେ ଦାନା ପାଣି ଜୁଟିବଟି। କୁହନ୍ତୁ କୁହନ୍ତୁ ସାନ୍ତେ, ମତେ କଣ ପାଇଁ ଖୋଜୁଥିଲେ କୁହନ୍ତୁ।
ତୁ ତ ଜାଣିଛୁ ଆଜିକୁ ମାସେ ଦେଢ ମାସ ହବ ମୋର ରଙ୍ଗଶାଳା ଫିକା ପଡ଼ିଗଲାଣି। ଏଠି ଘୁଙ୍ଗୁରର ଶବ୍ଦ ଶୁଭୁନାହିଁ କି ସଙ୍ଗୀତର ସ୍ୱର ବି ଶୁଣାଯାଉନି।
ଆଜ୍ଞା ଆଜ୍ଞା, ଇଏ କି କଥା କହିଲେ ଆଜ୍ଞା? ପୁରସ୍ତମର ଲୋକମାନେ କୁହନ୍ତି ମହାଦେବଙ୍କ ବେଲପତ୍ର ପଛେ ଦିନେ ବନ୍ଦ ହେଇଯିବ, ହେଲେ ବିଶ୍ୱନାଥ ସାଧବଙ୍କ ମୌଜ କେବେ ହେଲେ ବନ୍ଦ ହବନି ଆଜ୍ଞା।
ମୁଁ ଜାଣେ ତୁଟା ଗୋଟେ କଥା ଚାନ୍ଦିଆ, ତୋର କୋଉ କଥାକୁ ମୋର ବିଶ୍ୱାସ ନାହିଁ। ଆଜି ଯାଏ ତୁ ସାନି ଝିଅମାନଙ୍କୁ ଆଣି ଏଠି ନଚଉଥିଲୁ, ମୁଁ ବି ଖୋଲା ହାତରେ ଖର୍ଚ୍ଚ କରୁଥିଲି, ତୁ ବି ତୋ ହାତ ଚିକଣ କରୁଥିଲୁ। ହେଲେ ଏବେ ତୁ ଚିତା କାଟି ବୁଲୁଛୁ।
ଦେଖନ୍ତୁ ଆଜ୍ଞା, ଆଜି ଯଦି କହିବେ ମୁଁ ଆଣି ପହଞ୍ଚେଇ ଦେବି ଆଜ୍ଞା।
ଆଣିପାରିବୁ?
ଆଜ୍ଞା, ମୋ ବାଁ ହାତଟା ଏପର୍ଯ୍ୟନ୍ତ ଅଖଞ୍ଜ ହେଇନି। କହିବେ ଯଦି 5-10 ନାଚିଲା ବାଲା ମୁଁ ଏଠି ଆଣି ପହଞ୍ଚେଇ ଦେବି।
5-10 ମୋର ଦରକାର ନାହିଁ, ମୋର ଜଣକୁ ଦରକାର।
କିଏ ସେ ଆଜ୍ଞା? କାହା ଉପରେ ଆପଣଙ୍କ ନଜର ପଡ଼ିଲା?
କେତକୀ।
କେତକୀ?
ହଁ, ଚାନ୍ଦ ସାନିର ଝିଅ କେତକୀ।
ସାନ୍ତେ ସାନ୍ତେ, ଆପଣଙ୍କର ଜହ୍ନ ଦରକାର, ଆପଣଙ୍କର ତାରା ଦରକାର, ଆପଣଙ୍କର ପାରିଜାତ ଫୁଲ ଦରକାର। ସେସବୁ କହିବେ ତ ମୁଁ ତୋଳି ଆଣି ଆପଣଙ୍କ ପାଦ ତଳେ ଦେଇଦେବି ସାନ୍ତେ। ହେଲେ ହେଲେ କେତକୀ କଥା କୁହନ୍ତୁନି ସାନ୍ତେ।
ମୋର କେତକୀ ହିଁ ଦରକାର। କଣ ଚାହୁଁ? ସୁନା ଚାହୁଁ, ରୂପା ଚାହୁଁ, ମଣିମୁକ୍ତା ଚାହୁଁ? କହିବୁ ତ କେତକୀ ପାଦ ତଳେ ଆଉ ତୋ ହାତ ଉପରେ ମୁଁ ଏସବୁ ଆଣି ଅଜାଡ଼ି ଦେବି। ତାକୁ ଦେଖିଲା ଦିନଠୁ ଏ ଦୁନିଆରେ ଯେତେ ସୁନ୍ଦର ଜିନିଷ ଅଛି ସେସବୁ ଦେଖିବାର ଇଚ୍ଛା ମୋର ବନ୍ଦ ହେଇଗଲାଣି। କେତକୀ ମତେ ପାଗଳ କରିଦେଇଛି।
ସାଧବ ସାନ୍ତେ, ସବୁ ଜିନିଷ ସମସ୍ତଙ୍କୁ ପ୍ରାପ୍ତ ହୁଏ ନାହିଁ। ଧରି ନିଅନ୍ତୁ କେତକୀ ସେମିତି ଗୋଟେ ଅପ୍ରାପ୍ୟ ଝିଅ।
ତାମାନେ ତୁ କେତକୀକୁ ଭଲ କରି ଜାଣୁ? ଜାଣୁ?
ଜାଣେ ସାନ୍ତେ, ମୁଁ ଜାଣେ ସାନ୍ତେ, ସେତିକି ଜାଣେ ଯେତିକି ସାନି ସମ୍ପ୍ରଦାୟର ଅନ୍ୟ ଝିଅମାନଙ୍କୁ ଜାଣେ।
ମିଛ କହୁଛୁ। କେତକୀ ବିଷୟରେ ତୁ ବର୍ତ୍ତମାନ ଯାହା କହିଲୁ ସେଥିରୁ ଜଣା ପଡୁଛି ତୁ କେତକୀକୁ ଅତି ଘନିଷ୍ଠ ଭାବରେ ଜାଣୁ। ଆଉ ଏକଥା ବି ତୁ ଭଲ ଭାବରେ ଜାଣୁ, ମୁଁ ଯେତେବେଳେ ଯାହା ପାଇବାକୁ ଇଚ୍ଛା କରେ ତାକୁ କଳେ ବଳେ କୌଶଳେ ହାସଲ କରେ। ଆରେ ପୁରସ୍ତମରେ ତୁ ଏକା ଲୋକ ନହୁଁ, ଆହୁରି ଅନେକ ଲୋକ ଅଛନ୍ତି ଯାହାକୁ କହିଲା ମାତ୍ରେ ତାକୁ ତା ଘରୁ ଟେକି ଆଣି ମୋ ପାଦ ତଳେ ପକେଇଦେବେ।
କେତକୀକୁ ଆପଣ ଜାଣିନାହାନ୍ତି ସାଧବ ସାନ୍ତେ। ତା ଇଚ୍ଛା ବିରୁଦ୍ଧରେ କିଛି ଯଦି ଆପଣ କରିବାକୁ ଚାହିଁବେ ତାହେଲେ ସେ ଜୀବନ ହାରିଦେବ ସିନା, ହେଲେ ହେଲେ କାହାଗରେ ମୁଣ୍ଡ ନୁଇବନି।
ଆଚ୍ଛା, ଏମିତି କଥା?
ହଁ, ସେମିତି କଥା ସାନ୍ତେ, ସେମିତି କଥା। କେତକୀ ଆଡ଼କୁ ହାତ ବଢ଼େଇଲେ ଏ ବାଉଆ ଯିଏ ଆପଣଙ୍କର ଲୁଣ ଖାଇଛି ସିଏ ବି ତା ବାଁ ହାତର ଖେଳ ଆପଣଙ୍କୁ ଦେଖେଇଦବ। ବାଉଆ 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 ବାଉଆ। ଏ ବାଉଆ ଦୁର୍ବଳ ହେଇପାରେ ସାନ୍ତେ, ଆପଣଙ୍କ ସହିତ ଲଢ଼ିବାର ଶକ୍ତି ତାର ନଥାଇପାରେ, ହେଲେ ହେଲେ ତା ମୁଣ୍ଡରେ ଯଥେଷ୍ଟ ବୁଦ୍ଧି ଅଛି। ଆଉ ଏ କଥା ବି ଆପଣ ଜାଣିଥିବେ ସାନ୍ତେ, ବାଘ ମଣିଷଠୁ ଅଧିକ ବଳୁଆ, ହେଲେ ଏଇ ମଣିଷ ତା ବୁଦ୍ଧି ବଳରେ ବାଘକୁ ବି ହଟେଇ ଦେଇପାରେ। ଏ ପର୍ଯ୍ୟନ୍ତ ଆପଣ କେତକୀକୁ ନେଇ ଅନେକ ସ୍ୱପ୍ନ ଦେଖିଛନ୍ତି ସାନ୍ତେ। ଆଜିଠାରୁ ସେ ସ୍ୱପ୍ନ ଦେଖା ବନ୍ଦ କରନ୍ତୁ, କାରଣ କେତକୀ ଆପଣଙ୍କର ହାତ ପାହାନ୍ତାର ଅନେକ ଦୂରକୁ ଚାଲି ଯାଇଛି, ଅନେକ ଦୂରକୁ ସାନ୍ତେ, ଅନେକ ଦୂରକୁ।
ଓହୋ, ଗଲା ନାହିଁ ଯେ ଘରଟାକୁ ପୁରା ଗରମ କରିଦେଇଗଲା।
ଅଗାଧୁ, ମୁଁ ବି ବିଶ୍ୱନାଥ ସାଧବ। ଆରେ ବାଉଆ କଣ, କେହି ବି ଯଦି ଆସି କେତକୀ ପାଖକୁ ମୋର ଯିବା ରାସ୍ତା ବନ୍ଦ କରେ, ମୁଁ ତାକୁ ଧ୍ୱଂସ କରିଦେବି, ଧ୍ୱଂସ କରିଦେବି।
ନାନୀ, ନାନୀ।
ବାଉଆ କିରେ? ଆରେ ଆ, ତୋର ତ ଦେଖା ନଥିଲା ରେ। ଦେଖୁଛୁ, ନାନୀଟା ବାଧିକାରେ ପଡ଼ିଛି, ଦିନକୁ ଦିନ ଅବସ୍ଥାଟା ଖରାପ ଆଡ଼କୁ ଯାଉଛି। ତୁ ଆସିଲେ ମନରେ ଟିକେ ଦମ୍ଭ ଆସୁଛି, ହେଲେ ତୁ।
ନାନୀ, ତତେ ଗୋଟେ କଥା ପଚାରିବି, ତାର ଉତ୍ତର ଦେବୁ?
ଆରେ ପଚାର।
ତୁ ପରା କୁର୍ମ ପାଟକରୁ ଆସିଛୁ?
ହଁ, ହେଲେ ଏ କଥା ତୁ କାହିଁକି ପଚାରୁଛୁ ରେ?
ତତେ ଯେତିକି କଥା ପଚାରୁଛି ସେତିକି କଥାର ଉତ୍ତର ଦେ।
ଏକା ମୁଁ କାହିଁକି? ଜଗନ୍ନାଥଙ୍କ ପାଖରେ ନାଚ କରିବା ପାଇଁ ବୁଢ଼ା ରାଜା ଆହୁରି କେତେ ଝିଅଙ୍କୁ ଆଣିଥିଲେ। ସେତେବେଳକୁ ମୋ ବୟସ ଗଡ଼ିଯିବା ଉପରେ, ହେଲେ ଯୁବତୀ ଝିଅମାନଙ୍କୁ ଦେଖାଶୁଣା କରିବା ପାଇଁ ମତେ ସେ ଏଠିକି ଆଣିଥିଲେ। ତା ଭିତରୁ କେତେ ଝିଅ ଅମାନିଆ ହେଇ ବାଟବଣା ହେଇଗଲେ। ସେ ତ କେତେ ଦିନର କଥା ହେଲାଣି। ହେଲେ ଆଜି ସେ କଥା ତୁ କାହିଁକି ଉଠେଇଲୁ?
ନାନୀ, କୁର୍ମ ପାଟକରେ କ'ଣ ତୋର ଆଉ କେହି ନାହାନ୍ତି?
କିଏ ଆଉ ଥିବ, ମାଟା ଥିଲା, ମନ୍ଦିରରେ ନାଚ କରୁଥିଲା, ଭାରି ନାଁ ଡାକ ଥିଲା ତାର। ହେଲେ ବହୁତ ସୁନା ରୂପା ରଖିଥିଲା, ଅଧା ବୟସରେ ଚାଲିଗଲା। ମତେ ଗୀତ ଶିଖିଥିଲା ବୋଲି ମନ୍ଦିରରେ ଗୀତ ଗାଇବା ପାଇଁ ସୁଯୋଗ ମିଳିଥିଲା, ଭଲ କମଉଥିଲି ବି। ହେଲେ ଜଗନ୍ନାଥ ଇଚ୍ଛା କଲେ କି କଣ, ମୁଁ ଚାଲି ଆସିଲି। ଏ ବାଉଆ, ବାଉଆରେ।
ନାନୀ,
ତଣ୍ଟିଟା ଶୁଖି ଯାଉଛି, ଟିକେ ପାଣି ଦେଲୁ।
ହଁ, ଆଣୁଛି। ଏଇ ନେ, ନେ।
ଏ ବାଉଆ, ତତେ ମୋର ଆଣ, ତୁ କାହିଁକି କୁର୍ମ ପାଟକ କଥା ଉଠେଇଲୁ, ମତେ କହିଲୁ?
କେତକୀ ପାଇଁ ତତେ କଥା କହିବାକୁ ପଡ଼ିଲା।
କେତକୀ? ମୋ ଝିଅର କଣ ହେଇଛି?
ତୁ ବ୍ୟସ୍ତ କାହିଁ ହଉଛୁ କହିଲୁ? ମୁଁ ଭାବୁଥିଲି ତାକୁ କୁର୍ମ ପାଟକ ପଠେଇଦେବା ପାଇଁ।
ସେ କୁର୍ମ ପାଟକ କାହିଁକି ଯିବ? ତାକୁ କଣ ବିପଦ ପଡ଼ିଛି?
ପଡ଼ିନି, ବିପଦ ପଡ଼ିପାରେ।
ବାବା, ବାବାରେ।
ନା, ମତେ ଅନ୍ୟ କିଛି ବ୍ୟବସ୍ଥା କରିବାକୁ ପଡ଼ିବ।
କି ବିପଦ?
ବିଶି ସାଧବକୁ ତ ତୁ ଜାଣୁ, କେତେ ସାନି ଝିଅ ତା ଘରେ ନାଚି ଗାଇ ସୁନା ରୂପା ପାଇଛନ୍ତି। ଏବେ ତା ନଜର କେତକୀ ଉପରେ ପଡ଼ିଯାଇଛି। ନାନୀ, କଣ ହେଲା? ନାନୀ, କଣ ହେଲା?
ପାଣି, ପାଣି।
ହଁ, ମୁଁ ଆଣୁଛି। ହଁ, ଏଇ ନେ, ପି।
ଝିଅକୁ ଚିହ୍ନିନୁ। ଦେଖିବାକୁ ଡଉଲ ଡାଉଲ ସୁନ୍ଦରୀ, ଗଲା ଆଇଲା ଲୋକଙ୍କ ନଜର ତା ଉପରେ ପଡ଼ିଯିବ। ସାଙ୍ଗେ ସାଙ୍ଗେ କହିବେ, ଆହା ଲହୁଣୀ ପିତୁଳା, ଧରିଦେଲେ ସାଙ୍ଗେ ସାଙ୍ଗେ ତରଳିଯିବ। ହେଲେ ସେ ତରଳିବା ଝିଅ ନୁହେଁ ରେ। ମୋ ଝିଅ ଲୁହା ପରି ଟାଣ, ମୁହଁ ମୋଡ଼ିଦେଲେ ଆଚ୍ଛା ଆଚ୍ଛା ଲୋକ ବି ଦୂରକୁ ଛିଟିକି ଯାଆନ୍ତି। ବିଶ୍ୱନାଥ ସାଧବ ତା ଆଗରେ କିଛି ନୁହେଁ। ସୁନା ରୂପାର ଲୋଭ ପାଇଁ ଅନ୍ୟ ସାନି ଝିଅମାନେ ତା ଘରକୁ ଦୌଡୁଛନ୍ତି, ହେଲେ ମୋ ଝିଅର କୋଉଥିରେ ଅଭାବ ନାହିଁ। ଯାହା ମୁଁ ତା ପାଇଁ ଛାଡ଼ି ଯାଇଛି, କିଛି ନ କଲେ ବି ଗୋଡ଼ ଉପରେ ଗୋଡ଼ ପକେଇ ସେ ବସି ଖାଇବ। ଖାଲି ମୁଁ ଭାବୁଛି ମୋ ଝିଅର କାହା ଉପରେ ନଜର ପଡ଼ିଲା। ତୁ ସେଦିନ କହି ଆସୁଥିଲୁ ନା, ତୁ ତାକୁ ଦେଖି ଚୁପ୍ ରହିଗଲୁ, ମୁଁ ବି ତା ଡରରେ ଚୁପ୍ ହେଇଗଲି। ଆଜି ତ ସେ ନାହିଁ, ଆଜି ଟିକେ ହେଲେ କହ ବାଉଆ, ଆଜି ଟିକେ କହରେ।
ନାନୀ, ତୋ ପାଖରେ ସୁନା ରୂପା ଢେର ଅଛି ଏକଥା ମୁଁ ଜାଣେ, ହେଲେ ଜଣେ ଜଣେ ଲୋକ ଅଛନ୍ତି, ତାଙ୍କ ଗୋଡ଼ ତଳେ ସୁନା ରୂପା ଢାଳିଦେଲେ ବି ସେ ଆଡ଼ ଆଖିରେ ଅନେଇବେନି। ରମ୍ଭା, ମେନକା, ଉର୍ବଶୀ ଆସିଲେ ବି ନୁହେଁ। ତ କେତେ କେମିତି କେତେ କି?
ହଉ, କହିବୁନି ତ ନ କହ, ହେଲେ ଭଲ ପାଇବା ଜିନିଷଟା ମଲ୍ଲି ଫୁଲ ପରି ମହ ମହ ବାସେ। ସେ ବାସନା ଦିନେ ନା ଦିନେ ମୋ ଝିଅ ଦେହରେ ଚହଟିବ। ହେଲେ ସେତେବେଳ ପର୍ଯ୍ୟନ୍ତ ମୁଁ ବଞ୍ଚିଥିଲେ ହେଲା।
କୁଆଡ଼େ ଯାଇଥିଲୁ?
ଦେଉଳକୁ।
ଏକା ଯାଇଥିଲୁ?
ନା, ଆମେ 5-6 ଜଣ ଝିଅ ଯାଇଥିଲୁ। ନେ ମା, ଠାକୁରଙ୍କ ଦେହ ଲଗା ତୁଳସୀ ଆଉ ପାଦୁକା ଆଣିଛି, ପାଇନେ। ଜାଣିଛୁ ମା, ଆଜି ଭିତର ମହାପାତ୍ର ପଚାରୁଥିଲେ ଅନ୍ୟମାନଙ୍କ ସାଙ୍ଗରେ ମୁଁ କାହିଁକି ନାଚିବାକୁ ଆସୁନି।
କହୁଥିଲେ? ହେ ପ୍ରଭୁ, ମୋ ଝିଅକୁ ତମ ପାଦ ତଳେ ଟିକେ ଆଶ୍ରୟ ଦିଅ।
ହେଲେ ମୁଁ କିନ୍ତୁ ଏବେ ଯିବିନି।
କାହିଁକି?
ମୁଁ କାହାରି ରଚନାରେ ନାଚିବାକୁ ଚାହେଁନି ମା, ସର୍ଜନାରେ ନାଚିବାକୁ ଚାହେଁ।
ତୁ କଣ ଯେ କହୁଛୁ ମୁଁ କିଛି ବୁଝିପାରୁନି ଲୋ।
ତୁ ବୁଝିପାରିବୁନି ମା, ରଚନା କାହାକୁ କହନ୍ତି ଆଉ ସର୍ଜନା କାହାକୁ କହନ୍ତି, ଏସବୁ ତୋ ମୁଣ୍ଡରେ ପଶିବନି।
ତୋର ଯୋଉ ନାଚ କଥା କହୁଛୁ, ସେ ନାଚ ଦେଖିବାକୁ ମୁଁ ବଞ୍ଚିଥିବି ତ?
ନାନୀ!
ମା, ତୁ ସେମିତି କହନା ମା, ସେମିତି କହନା। ତୋରି ଲାଗି ଆଜି ମୋର ଏ ବଡ଼ ପଡ଼, ତୋରି ଲାଗି ମୁଁ ମନ ଦମ୍ଭ କରି ଘୁରି ବୁଲୁଛି। ତୁ ମତେ ଛାଡ଼ି କେବେ ଯାଇପାରିବୁନି, କେବେ ନୁହଁ। ମା, ମା।
ଶ୍ରୀ ଜଗନ୍ନାଥ।